ଆମ ଦେଶ ଭାରତ ଋଷିମୁନିଙ୍କ ଭୂମି ବା ଦେବଭୂମି ଭାବେ ସମସ୍ତେ ଜାଣନ୍ତି। ଏଠି ପ୍ରତିମା ପୂଜାକୁ ବହୁତ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟେକ ମନ୍ଦିର ପଛରେ ରହିଛି କିଛି କିମ୍ବଦନ୍ତୀ ଏବଂ କାହାଣୀ। ଏ ଦେଶରେ ପୁରାଣ ଠାରୁ ଆରମ୍ଭ କରି ରାଜା ରାଜୁଡ଼ାଙ୍କର ରହିଛି ଅନେକ କାହାଣୀ। ଆମ ଓଡ଼ିଶାରେ ମଧ୍ୟ ଏମିତି କେତେ କେତେ ସ୍ଥାନ ରହିଛି, ଯାହାର ଇତିହାସ କିମ୍ବା କିମ୍ବଦନ୍ତୀ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ତା ସହିତ ମନ୍ଦିରର ଠାକୁର ଏବଂ ସେଠାକାର ଇତିହାସ ଅତ୍ୟନ୍ତ ସ୍ୱତନ୍ତ୍ର। ସେମିତି ଏକ ସ୍ଥାନ ରହିଛି ବୌଦ୍ଧ ଜିଲ୍ଲାରେ। ପ୍ରାକୃତିକ ବିଭବ ଏବଂ ଐତିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲାର ଏହି ଅନନ୍ୟ ପର୍ଯ୍ୟଟନସ୍ଥଳୀ, ଯାହାକି କେବଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ତାହା ନୁହେଁ, ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସନ୍ତି ଏହି ସ୍ଥାନକୁ। ଏହି ଜାଗାର କିମ୍ବଦନ୍ତୀ ଏବଂ ଇତିହାସ ଅତି ପ୍ରାଚୀନ। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ରହିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାରେ। ତାର ନାଁ ହେଉଛି ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼। ପାହାଡ଼ର 50 ଫୁଟ ଉଚ୍ଚତାରେ ରହିଛି ଏହି ଦୁଇ ପଥର, ଯାହାକି ଦେଖିବାକୁ ବେଶ୍ ସୁନ୍ଦର ଲାଗୁଥିବା ବେଳେ ଉପରକୁ ଯିବାର ମଜା ନିଅନ୍ତି ପର୍ଯ୍ୟଟକ। ଏହି ସ୍ଥାନର ଉନ୍ନତିକରଣ ପାଇଁ ରାଜ୍ୟ ସଂସ୍କୃତି ବିଭାଗ 1 କୋଟି ଟଙ୍କାର ଅନୁଦାନ ଦେବା ପରେ ବଦଳିଛି ଏଠାକାର ରୂପରେଖ। ଆଜି ଆମେ ରେଘାମୁଣ୍ଡାର ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼ ବିଷୟରେ ଆପଣଙ୍କୁ କହିବୁ। କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସ କରୁଥିଲେ, ସେତେବେଳେ ଏହି ପାହାଡ଼ରେ ରହି ଗୁପ୍ତ ଭାବେ ଶୈବ ଉପାସନା କରୁଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଏକ ଶୈବପୀଠ ରହିଛି, ଯାହାକି ଗୁପ୍ତେଶ୍ୱର ବାବା ନାମରେ ପ୍ରସିଦ୍ଧି ଲାଭ କରିଛି। ପଞ୍ଚୁ ପାଣ୍ଡବ ଏଠାରେ ରହୁଥିବାର ଅନେକ କୀର୍ତ୍ତିର ଛାପ ଏବେ ବି ଏଠାରେ ଦେଖାଯାଏ। ବନବାସ ସମୟରେ ଦ୍ରୌପଦୀ ହଳଦୀ ଲଗାଉଥିବା ବେଳେ ତାହାର ଛିଟା ଚିହ୍ନ ବର୍ତ୍ତମାନ ମଧ୍ୟ ପଥରରେ ରହିଥିବା କୁହାଯାଉଛି। ହଳଦିଆ ରଙ୍ଗ ଛାପ ରହିଛି। ପୁଣି ପାଣ୍ଡବମାନେ ଏଠାରେ ଗୋପାଳନ ଏବଂ ବାଦୁଡ଼ି ପାଳନ କରୁଥିବାର ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ବର୍ତ୍ତମାନ ଗୁମ୍ଫା ଭିତରେ ରହିଥିବା ବାଦୁଡ଼ି ଗୁମ୍ଫା ଓ ଗାଈ ଗୁହାଳ ଏହାର ପ୍ରମାଣ ଦେଉଛି।
ଉପରକେ ଗଲେ ସେନେ ଦେଢ଼ଶୁର ଭାଇବର ଅଛନ୍, ସେଟା ଦେଖବାକେ ମିଲଲା। ଆଉ ସର୍ପ ଯିବାର ବି ଗୋଟେ ରାସ୍ତାଟି ଅଛେ, ସେଟାକେ ବି ଦେଖବାକେ ପଡ଼ଲା। ତାରପରେ ଉତରଲା ବେଲେ ବହୁତ କଷ୍ଟରେ ଉତରବାକେ ପଡ଼ୁଛେ। ସେଟାକେ ଯେନ୍ଟାକି ବସି ବସି ଆସବାକେ ପଡ଼ବା ଆର୍ ଧରି ସମ୍ଭଲାଇକିରି ଆସବାକେ ପଡ଼ବା। ଦର୍ଶକମାନେ ମନ୍ଦିରରେ ବି ପୂଜା କରିକିରି, ମନ୍ଦିର ଦେଖିକିରି ସମସ୍ତେ ଯାଉଛନ୍ତି।
ଆମକୁ ତ ଖୁସି ବହୁତ ଲାଗିଲା। ଆର୍ ପଥରଟା ବହୁତ ଉଚ୍ଚାରେ ଅଛି, ହଜାର ହଜାର ପର୍ଯ୍ୟଟକ ଆସୁଛନ୍।
ପରିବାର ସହ ଆଇଛୁଁ, ଭଲ ଲାଗୁଛେ ଆସିକରି। ଇନେ ପଥର ଯୋଡ଼େ ଅଛେ, ତାହାକେ ଦେଢ଼ ଭାଇ ବୁଆରୀ କହେସନ୍। ଏଟା ଦେଖବାର୍ ଲାଗି ଗୋଟେ ବହୁତ ଭଲ ଥାନଟେ, ବହୁତ ଲୋକ ଭିଡ଼ ହଉଛନ୍।
ଏଇଟା ଆଜିକେ 100 ବର୍ଷ ହେଇଗଲାନ ମନ୍ଦିର। ଆଉ ଏଠାନେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ବେଲେ କେତେ ଦିନ ଆସିକିରି କଟେଇଛନ୍। ଆଉ ଉପରେ ଦେଢ଼ଶୁର ଭାଇବ ପଥର ପାଲଟିଛନ୍, ଆଉ ଭୀମ ଉପରକେ ରାସ୍ତା କରିକିରି ନିଜେ ଯାଇକିରି ଅଜ୍ଞାତବାସ ପାଳନ କରିଛନ୍। ସେନେ ଦେଢ଼ଶୁର ଭାଇବ ପଥର ପାଲଟିକିରି ଅଛନ୍। ତାଙ୍କ ଦେହରୁ ହଳଦୀ ବାହାରୁଛେ, ହଳଦୀ ଝିଟା ଝୁଟି ହେଇଛନ୍। ସେ ହଳଦୀ ନେଇକିରି ଲଗାଲେ ଚର୍ମ ରୋଗ ବି ନିବାରଣ ହଉଛେ। ଶ୍ରାବଣ ମାସ ତ ଆଜ୍ଞା ବହୁତ ହଜାର ହଜାର ଲୋକ ଜମୁଛନ୍। ଆଉ ରାତିର 12ରୁ ମନ୍ଦିର ଖୋଲିକରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବି ନି ସରିପାରୁଛେ। ଶ୍ରାବଣ ମାସ, ଶିବରାତ୍ର, କାର୍ତ୍ତିକ ପୂର୍ଣ୍ଣିମା, ଚତୁର୍ଦ୍ଦଶୀ, ଏ ଦିନମାନଙ୍କୁ ଆମର ମନ୍ଦିରରେ ଆମେ ବହୁତ ଭକ୍ତ ହଉଛନ୍ ଆଜ୍ଞା, ହଜାର ହଜାର ଲୋକ ହଉଛନ୍।
ଆଜି ନାଇଁ, ସତ୍ୟ ଯୁଗରୁ ପଞ୍ଚୁପାଣ୍ଡବ ଏଇଟା ବିଖ୍ୟାତ କରିକରି ଇନେ ସେଗିଆ ପାଲଟିକିରି ଅଛନ୍। ତାପରେ ପାଞ୍ଚଟା ପାହାଡ଼ ଅଛେ କର, ସେଟା ତ କରୁଣାମୟ, କରୁଣା ବିଷୟ। ତାପରେ ତାହାଙ୍କୁ ସେ ଆଶୀର୍ବାଦ ଦେଇକରି ସେ ପାଷାଣ କରି ରଖିଛ। ସେ ନୀଳାକାର ସ୍ୱାମୀ, ଅନ୍ତର୍ଯାମୀ ପ୍ରଭୁ, ଅନନ୍ତ ସ୍ୱାମୀ, ଅନନ୍ତ ବାସୁକୀ କୂଳେ ଧରି ଅଛ।
ସେହିଭଳି ମହାବଳୀ ଭୀମ ପାହାଡ଼ ଉପରକୁ ଚଢ଼ିବାର ପାଦଚିହ୍ନ ଓ ବାଡ଼ିର ଭାରା ଛାପ ଆଜି ବି ରହିଛି। ଆଉ ଗୋଟିଏ କଥା ହେଉଛି ଏହି ପାହାଡ଼ର ନାମକରଣ। କାହିଁକି ଏହାକୁ ଦେଢ଼ଶୁର ଭାଇବୋହୂ ପାହାଡ଼ କୁହାଯାଏ, ତାକୁ ନେଇ ଏକ କାହାଣୀ ରହିଛି। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଦେଢ଼ଶୁର ଓ ଭାଇବୋହୂ ହେଉଛନ୍ତି ଅଛୁଆଁ ସମ୍ପର୍କ। ତେବେ ପଞ୍ଚୁପାଣ୍ଡବ ରହୁଥିବା ବେଳେ ଥରେ ତାଙ୍କର ନଜର ପଡ଼ିଲା ଏକ ଘଟଣା ଉପରେ। ବର୍ଷା ହେଉଥିବା ସମୟରେ ପାହାଡ଼ ଉପରେ ଏକ ଗଛ ମୂଳେ ଜଣେ ଦେଢ଼ଶୁର ସହ ଭାଇ ବୋହୂ ଏକାଠି ଆଶ୍ରୟ ନେଇଛନ୍ତି। ଏମାନଙ୍କୁ ଦେଖି ପଞ୍ଚୁପାଣ୍ଡବମାନେ ତାଙ୍କୁ ଅଭିଶାପ ଦେଇଥିଲେ।
ଆଉ ସେହି ଦେଢ଼ଶୁର ଭାଇ ବୋହୂ ସେଠାରେ ପଥର ପାଲଟିଗଲେ। ସେବେଠୁ ଏହି ପାହାଡ଼ର ନାଁ ହୋଇଛି ପଞ୍ଚୁ ପାଣ୍ଡବ ଦେଢ଼ଶୁର ଭାଇ ବୋହୂ ପାହାଡ଼ ବୋଲି ନାମକରଣ। ତେବେ ଏହି ଦେଢ଼ଶୁର ଭାଇ ବୋହୂ ପଥର ଦୁଇଟି ମଧ୍ୟ ଆଶ୍ଚର୍ଯ୍ୟ ଠାରୁ କିଛି କମ୍ ନୁହେଁ। ଏ ଦୁଇ ପଥର ପରସ୍ପରକୁ ଛୁଇଁ ନାହାନ୍ତି ଓ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ତେବେ ଝଡ଼ ତୋଫାନ ହେଲେ ମଧ୍ୟ ପଥର ଦୁଇଟି ସେମିତି ସ୍ଥିର ରହିଛନ୍ତି। ଏଠାରେ ଛୋଟ ବଡ଼ ପାଞ୍ଚଟି ପାହାଡ଼ ରହିଛି, ଯାହାକୁ ପଞ୍ଚୁ ପାଣ୍ଡବ ପାହାଡ଼ କୁହାଯାଏ। ତେବେ ଅନ୍ୟ ସମୟ ଅପେକ୍ଷା ଶ୍ରାବଣ ମାସରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ ଏହି ସ୍ଥାନରେ। ମନୋରମ ପ୍ରାକୃତିକ ଦୃଶ୍ୟ ସହ ପ୍ରଭୁଙ୍କ ଆସ୍ଥାନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ପୁଣି ପାହାଡ଼ରେ ଏହି ପଥର ଦୁଇଟିକୁ ଦେଖିବାକୁ ପାହାଡ଼ର 50 ଫୁଟ ଉପରକୁ ମଧ୍ୟ ଲୋକେ ଯାଇଥାନ୍ତି। ତେବେ ଏହା ଉପରକୁ ଯିବା ସହଜ କଥା ନୁହେଁ। ଏଠାରେ ବିପଦ ମଧ୍ୟ ରହିଛି। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅତିଥିଶାଳା ପର୍ଯ୍ୟଟନ ଭିତ୍ତିଭୂମିକୁ ଦ୍ୱିଗୁଣିତ କରିଥାଏ। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ତଥାପି ଏଠାରେ ଅନେକ ସମସ୍ୟା ମଧ୍ୟ ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଶ୍ରାବଣ ମାସେ ବହୁତ ଭିଡ଼ ହେଉଛି ଏଠି। ସବୁ ସୋମବାର ବହୁତ ଭିଡ଼ ରହୁଛି ଏଠି।
ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। ଆଉ ହଁ, ଏଇ ଜାଗା ବହୁତ ବଢ଼ିଆ ଅଛି। ବାକି ଟିକେ ପ୍ରଶାସନ ଯଦି ଟାଇପ୍କେ ଟିକେ ଦୃଶ୍ୟ ତାମାନେ ଇଏ କରିତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଟିକେ ପର୍ଯ୍ୟଟନ ସ୍ଥଳୀଟେ ହେଇପାରିତା।
ଉପରେ ତ ପଥର ଦୁଇଟା ଅଛେ ବଡ଼ ବଡ଼ଟା, ସେଟା ମାନେ ସପୋର୍ଟିଂ ତାର ନାଇଁନ, ହେନ୍ତି ଥୁଆ ହେଲା ଲେଖାନ୍ ଲାଗୁଛି। ପଥରକେ ଦେଢ଼ ଶ୍ୱଶୁର ଭାଇବ ବୋଲି କହୁଛନ୍, ସେଟା ବହୁତ ଆଡ଼ୁ ଲୋକ ଦେଖି ଆସୁଛନ୍।
ଆମର ଏଇଟା ଆଜ୍ଞା ଦେଢ଼ଶୁର ଭାଇବ ପାହାଡ଼ଟା, ଇନ ଆମର୍ ଗୁପ୍ତେଶ୍ୱର ବାବା ଉଭା ହେଇଛନ୍। ଆଉ ତାଙ୍କର୍ ମହିମା, ତାଙ୍କର୍ କରୁଣା ବହୁତ ଅଛି। ଯେଉଁମାନେ ଗଲେ ତାହାକୁ ଦର୍ଶନ କରି ଆସନ୍, କିଛି ନା କିଛି ସେମାନେ ଫଳ ନିଶ୍ଚୟ ଭାବେ ପାଆନ୍ତି। ଏଇଟା ଆମେ ଆଗ ଜାଣିଛୁଁ।
ବିଶ୍ୱ ପର୍ଯ୍ୟଟନ ଦିବସରେ ଆମେ ଗୋଟେ ସ୍ଲୋଗାନ ଦେଇଥିଲୁ। ଆମ ଜିଲ୍ଲାରେ ଆମେ ଯେହେତୁ ଇଏ ପ୍ରାକୃତିକ ଶୋଭାରେ ଭରପୁର ଆମ ଜିଲ୍ଲା, ଭଗବାନ ଆମକୁ ବହୁତ ଦେଇଛନ୍ତି। ନଦୀ, ନାଳ, ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପାହାଡ଼ ସବୁକିଛି ଏଇଠି ଅଛି ଏବଂ ବହୁତ ଆକର୍ଷଣୀୟ ସୁନ୍ଦର ଶୋଭାରେ ଭରପୁର ଆମ ଜିଲ୍ଲା। ରେଗାମୁଣ୍ଡା ଯେଉଁ ଅଛି ଆମର ଭାଇବୋହୂ ଦେଢ଼ଶୁର ପାହାଡ଼ ହେଲା, ସେ ଭାଇବୋହୂ ଦେଢ଼ଶୁର ପାହାଡ଼ରେ ଆପଣ ଜାଣନ୍ତି, ସେଠି ପଞ୍ଚୁ ପାଣ୍ଡବ ହିଲ୍ସ ତାକୁ କହନ୍ତି। ପାଞ୍ଚଟା ପାହାଡ଼ ଅଛି ଏକା ଟାଇପ୍ର। ତେଣୁ ଆମେ ଆମ ଜିଲ୍ଲାର ସ୍ଲୋଗାନ ରଖିଛୁ oxy tourism, come Boudh for pure oxygen. ସାଧାରଣ ଲୋକ ଯିଏ ବି ଆସିବ, ତା ମନ ଏଠି ଉତ୍ଫୁଲ୍ଲ ହେଇଯିବ ଏବଂ ତା ମାନସିକ ଶାନ୍ତି ଆନନ୍ଦ ଲାଭ କରିବ।
ଏଠାରେ ଗୁପ୍ତ ରୂପେ ପୂଜା ପାଉଛନ୍ତି ପ୍ରଭୁ ଶିବ ଶଙ୍କର। ସେଥିପାଇଁ ତ ଏଠାକୁ ଛୁଟୁଛି ଭକ୍ତଙ୍କ ଭିଡ଼। ବୌଦ୍ଧ ଜିଲ୍ଲା ରେଘାମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।